ଗଜପତିରେ ଶାରୀରିକ ପରୀକ୍ଷା ବେଳେ ହୋମଗାର୍ଡ ଆଶାୟୀଙ୍କର ମୃତ୍ୟୁ ଘଟଣାରେ ଅନୁକମ୍ପା ସହାୟତା ଘୋଷଣା। ମୃତକଙ୍କ ପରିବାର ପାଇଁ 4 ଲକ୍ଷ ଟଙ୍କାର ସହାୟତା ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ହୋମଗାର୍ଡ ଚାକିରି ପାଇଁ ଶାରୀରିକ ପରୀକ୍ଷା ସୁଲନ୍ଦ ମିଶାଲଙ୍କର ମୃତ୍ୟୁ ହୋଇଥିଲା। ମୃତ ସୁଲନ୍ଦ ରାମଗିରି ଥାନା ଅନ୍ତର୍ଗତ ପରିସଲ ଗାଁର। ହୋମଗାର୍ଡ ଚାକିରି ପାଇଁ ଆଜି ସକାଳୁ ଗଜପତି ଜିଲ୍ଲା ପାରଳାଖେମୁଣ୍ଡିରେ ଶାରୀରିକ ପରୀକ୍ଷା ଦେଉଥିଲେ। ରାଣୀପେଣ୍ଠଠାରୁ ପଦ୍ମପୁର 2 କିଲୋମିଟର ରାସ୍ତାରେ ଦୌଡ଼ିବା ସମୟରେ 8 ଜଣ ହଠାତ୍ ତଳେ ପଡ଼ିଯାଇଥିଲେ। ସମସ୍ତଙ୍କୁ ତୁରନ୍ତ ପାରଳାଖେମୁଣ୍ଡି ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିଲା। ଡାକ୍ତର ସୁଲନ୍ଦଙ୍କୁ ମୃତ ଘୋଷଣା କରିଥିବା ବେଳେ ଅନ୍ୟ 7 ଜଣ ଗୁରୁତର ଅବସ୍ଥାରେ ଚିକିତ୍ସିତ ହେଉଛନ୍ତି। ଗଜପତି ଏସ୍ପି ଡାକ୍ତରଖାନାରେ ଆହତଙ୍କର ସ୍ୱାସ୍ଥ୍ୟାବସ୍ଥା ଅନୁଧ୍ୟାନ କରିଛନ୍ତି। ଏନେଇ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କର ଟ୍ୱିଟ୍କୁ ମଧ୍ୟ ଆପଣ ଦେଖିପାରୁଛନ୍ତି ସୋସିଆଲ ସାଇଟ୍ସ ଏକ୍ସରେ ଯେ ଗଜପତିଠାରେ ହୋମଗାର୍ଡ ପଦବୀରେ ନିଯୁକ୍ତି ପାଇଁ ଶାରୀରିକ ପରୀକ୍ଷା ଚାଲିଥିବା ସମୟରେ ତୁରନ୍ତ ଏବଂ 4 ଲକ୍ଷ ଟଙ୍କାର ଯେଉଁ ଅନୁକମ୍ପା ରାଶି ଘୋଷଣା କରାଯାଇଛି, ସେ ନେଇ ମଧ୍ୟ ସୋସିଆଲ ସାଇଟ୍ସ ଏକ୍ସରେ ପୋଷ୍ଟ କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଏ ଘଟଣାରେ ଅତ୍ୟନ୍ତ ଗଭୀର ଦୁଃଖ ପ୍ରକାଶ କରିବା ସହିତ ମୃତକଙ୍କର ନିକଟତର ଏବଂ ଆତ୍ମୀୟଙ୍କୁ ମୁଖ୍ୟମନ୍ତ୍ରୀ ରିଲିଫ ଫଣ୍ଡରୁ, ରିଲିଫ ପାଣ୍ଠିରୁ 4 ଲକ୍ଷ ଟଙ୍କାର ଅନୁକମ୍ପା ରାଶି ଘୋଷଣା କରାଯାଇଛି।
କଣ ବୋଲେ ଯୋଉ ହୋମଗାର୍ଡ ପୋଷ୍ଟଟା ବାହାରିଲା, ସେଟା ଯାଇକି ରନିଂ କରିକି ସେ ପୋଷ୍ଟରେ ପାସ୍ ହେଇକି ମୁଁ ଚାକିରି କରିବି ବୋଲିକି ମୋର ପୁଅ ଗଲା, ସେଇଠୁ ଆଉ ଫେରି ନାହିଁ, ସେ ମରିଯାଇଛି। ମତେ ଦେଖାଉ ତ ନାହାନ୍ତି। ଗୋଟେ ପୁଅ ଆଜ୍ଞା, ମତେ କିଏ ନାହିଁ, ସ୍ୱାମୀ ନାହିଁ, ଭାଇ ନାହିଁ କି ବାପା ନାହିଁ, ଭଉଣୀ ନାହିଁ, ଗୋଟେ ପୁଅ। ଗୋଟେ ପୁଅରେ ସେ ଗୋଟେ ଚାକିରି କରିବ ବୋଲି ମୋର ପୁରା ଆଶା ଥିଲା। ଆଶା ମୋର ପୁରା ନିରାଶ ହେଇଗଲା।
ଆମ ଗାଁରୁ ଆମେ 5 ଜଣ ସବୁ ଆସିଥିଲୁ। ଆମ ଲେଡିସ୍ ସରିଲା ପରେ ଜେଣ୍ଟସ ମାନଙ୍କର ଷ୍ଟାର୍ଟ ହେଲା। ଆଙ୍କର କିଛି ନାହିଁ, ଇଏ ଗୋଟେ 30 ସେକେଣ୍ଡ ଥିଲା, ସେଠି ପଡିଗଲେ। ପଡିଗଲା ପରେ ବି ପୋଲିସ ମାନେ ଟାଇମ ଅଛି କହିକି ତାଙ୍କୁ ଉଠେଇକି କ୍ୱାଲିଫାଇ କରିକି ତାଙ୍କୁ ଭିତରେ ନେଲେ। ଭିତରେ ନେଲା ପରେ ଆମେ ସବୁ ବାହାରେ ଥିଲୁ। ବାହାରେ ପରେ ସାଙ୍ଗେ ସାଙ୍ଗେ ଆମ୍ବୁଲାନ୍ସ ଆସିଲା। ଆମ୍ବୁଲାନ୍ସ ଆସିଲା, ଭାବିଲେ ଆଉ କିଏ ଥିବେ ବୋଲି, ଦେଖିଲା ବେଳେ ଆମ ଭାଇ ଅଛନ୍ତି। ତାପରେ ଆମ୍ବୁଲାନ୍ସରେ ମେଡିକାଲ କି ଅଣାଗଲା। ତାପରେ ଡିକ୍ଲେୟାର କରାଗଲା ଯେ ସେ ମରିଗଲା ବୋଲି। କ୍ୱାଲିଫାଇ ହେଇସାରିଥିଲା ଆଜ୍ଞା। ତାଙ୍କୁ ନେଇକି ଭିତରେ ସବୁ ପାଣି ଫାଣି ଦେଲେ, ମେ ବି ଆମେ ତ ଦେଖିନୁ, କିନ୍ତୁ ସଡନ ଯେତେବେଳେ ଆମ୍ବୁଲାନ୍ସ ଆସିଲା, ଆମେ ପରେ ଜାଣିଲୁ ଯେ ସେ ଆମ ଭାଇ ହିଁ ଯାଉଛି ବୋଲିକି। ତାପରେ ଆମେ ସାଙ୍ଗେ ସାଙ୍ଗେ
Exchange your old AC and take home a new power saving AC. Save up to rupees 10,000. Patro Electronics, Odisha's largest AC seller.